ରାଜଧାନୀ ଭୁବନେଶ୍ୱର ତମାଣ୍ଡୋ ଅଂଚଳରୁ ଗୋରୁ ଚମଡ଼ା ବୋଝେଇ ଟ୍ରକ୍ ଜବତ କରାଯାଇଛି। ଟ୍ରକ୍ଟି ହାଇଦ୍ରାବାଦରୁ କୋଲକାତା ଯାଉଥିବା ବେଳେ ତମାଣ୍ଡୋ ଜାତୀୟ ରାଜପଥ ପାଖରେ ବଜରଙ୍ଗ ସଂଗଠନର କିଛି ସଦସ୍ୟ ଦେଖି ସନ୍ଦେହ କରିଥିଲେ। ଏହି ଗାଡ଼ିକୁ ଅଟକାଇ ଦେଖିବା ପରେ ଏଥିରେ ପ୍ରାୟ 25 ଟନ୍ର ଗୋରୁ ଚମଡ଼ା ବୋଝେଇ ହୋଇ ଯାଉଥିବାର ଦେଖିବାକୁ ପାଇଥିଲେ। ଏନେଇ ପୋଲିସକୁ ଜଣାଇବା ସହିତ ଟ୍ରକ୍ ଏବଂ ଦୁଇ ଡ୍ରାଇଭରଙ୍କୁ ଅଟକ ରଖାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ସ୍ଥିତି କିଭଳି ରହିଛି? ପୋଲିସ ବର୍ତ୍ତମାନ ପହଞ୍ଚିଲାଣି କି ସେଠାରେ? କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଘଟଣାସ୍ଥଳରେ ଏବେ ତମାଣ୍ଡୋ ଥାନା ପୋଲିସ ପହଞ୍ଚିଛି ଏବଂ ଯେଉଁ ଡ୍ରାଇଭର ହେଲ୍ପରଙ୍କୁ ଲୋକମାନେ ଅଟକ ରଖିଥିଲେ କିମ୍ବା ବଜରଙ୍ଗ ଦଳ ପକ୍ଷରୁ ଅଟକ ରଖାଯାଇଥିଲା, ସେମାନେ ପୋଲିସକୁ ତାକୁ ଜିମା ଦେଇଛନ୍ତି। ପୋଲିସ ମଧ୍ୟ ଉଭୟଙ୍କୁ ପଚରାଉଚରା କରୁଛି ଯେ ଏତେ ପରିମାଣରେ ଗୋରୁ ଚମଡା କାହା ପାଖକୁ ଯାଉଥିଲା ଏବଂ କଣ ସବୁ ସେମାନଙ୍କ ପାଖରେ କାଗଜପତ୍ର ଅଛି କି ନାହିଁ ଏବଂ ଏଇ ଗୋରୁ ଚମଡା ବିଶେଷ କରି କେଉଁ ଅଞ୍ଚଳରୁ ଆସୁଥିଲା। ଯଦିଓ କୁହାଯାଉଛି ତେଲେଙ୍ଗାନା ଆସୁଥିବାର ସୂଚନା ମିଳିଛି, ତେବେ ଏତେ ପରିମାଣର ଗୋରୁ ଚମଡା ସେଠୁ କୋଲକାତା ଯିବା ତ କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ ଓଡିଶାର ଭୂମିକା କଣ? ଅର୍ଥାତ୍ ଯେତେବେଳେ ସେମାନେ ଭୁବନେଶ୍ୱର ଯାଉଥିଲେ, ସେମାନଙ୍କୁ କିଏ ଏସ୍କର୍ଟ କରୁଥିଲା, ସେମାନଙ୍କୁ କିଏ ସହଯୋଗ କରୁଥିଲା, ଏସବୁ ଦିଗ ନେଇ ପୋଲିସ ଏବେ ଖୋଲତାଡ଼ କରୁଛି। ଅନ୍ୟପଟେ ଯୋଉ ଦୁଇ ଜଣ ଅଟକ ଅଛନ୍ତି, ଯଦିଓ ସେମାନେ କେଉଁ ଅଞ୍ଚଳ ଜଣା ପଡୁନାହାନ୍ତି, ତେଣୁ ଯିଏ ମାଲିକ ସେ ମଧ୍ୟ ଫେରାର ଥିବା ସୂଚନା ମିଳିଛି।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।